ତାରା ବାହିନୀପତି ଖାଲି ଭୁଲ କରିଛନ୍ତି, ଅନ୍ୟମାନେ ତ ଭୁଲ କରିଛନ୍ତି। ଜଣେ ମାନ୍ୟବର ମନ୍ତ୍ରୀ କ'ଣ ଗୋଟେ ଅଣସଂସଦୀୟ ଶବ୍ଦ କହିଛନ୍ତି ବୋଲି ମଧ୍ୟ ବିରୋଧୀ ଦଳ ଅଭିଯୋଗ କରୁଛି, ଭିଡ଼ିଓ ବୁଲୁଛି। ଜୟନାରାୟଣ ମିଶ୍ର ମଧ୍ୟ ଆସିକି କଲର ଧରିବାର ଭିଡ଼ିଓ ମଧ୍ୟ ଦୃଶ୍ୟମାନ ହେଉଛି। ନା, ଦେଖନ୍ତୁ, ବିଧାନସଭାରେ ଯେଉଁ ଅଘଟଣ ଘଟିଗଲା ସେଇଟା ନିହାତି ଭାବେ ଦୁର୍ଭାଗ୍ୟଜନକ। ଆଗରୁ ବହୁତ କିଛି ଦିନ ଧରି ଏ ଗୋଟେ ଟ୍ରେଣ୍ଡ ଚାଲିଥିଲା। ଆଗରୁ ଆମର ବର୍ତ୍ତମାନ ଯେଉଁମାନେ ସରକାରରେ ଅଛନ୍ତି, ସେମାନେ ମଧ୍ୟ ବାଚସ୍ପତିଙ୍କ ଉପରୁ ସେତେବେଳେ ଚପଲ ଫିଙ୍ଗା ହେଇଥିଲା, ବିରୋଧୀ ଦଳରେ ଥିଲାବେଳେ ଡାଲି ଫୋପଡ଼ା ହେଇଥିଲା, ଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଥିଲା, ବିଶୃଙ୍ଖଳିତ ଆଚରଣ କରୁଥିଲେ, ଗୃହକୁ ଷ୍ଟଲ୍ କରିଦେଉଥିଲେ ସେମାନେ। ଏବେ ବି ବିରୋଧୀ ଦଳ ସେଇଭଳି ଭାବରେ କାର୍ଯ୍ୟକ୍ରମ ସେମାନଙ୍କର କରୁଛନ୍ତି। କିନ୍ତୁ ସେଇଦିନ ଯେଉଁ ଘଟଣାଟି ଘଟିଗଲା, ନିହାତି ଭାବରେ ସେଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ବିଭିନ୍ନ ସଭ୍ୟଙ୍କର ବିଶୃଙ୍ଖଳିତ ଆଚରଣର ଚିତ୍ର ବର୍ତ୍ତମାନ ଗଣମାଧ୍ୟମରେ ଘୁରି ବୁଲୁଛି। କିନ୍ତୁ କାର୍ଯ୍ୟାନୁଷ୍ଠାନ କେବଳ ତାରା ବାହିନୀପତିଙ୍କ ଉପରେ ହେଲା, ଯାହାକୁ ନେଇକି ଲୋକଙ୍କ ଭିତରେ ବିରୋଧୀ ଦଳ ମଧ୍ୟ ତାକୁ ଅଭିଯୋଗ କରୁଛନ୍ତି ଯେ ତାରା ବାହିନୀପତି କେବଳ ତ ଭୁଲ କରିନାହାନ୍ତି, ତାରା ବାହିନୀପତି ଖାଲି ଭୁଲ କରିଛନ୍ତି, ଅନ୍ୟମାନେ ତ ଭୁଲ କରିଛନ୍ତି। ଜଣେ ମାନ୍ୟବର ମନ୍ତ୍ରୀ କ'ଣ ଗୋଟେ ଅଣସଂସଦୀୟ ଶବ୍ଦ କହିଛନ୍ତି ବୋଲି ମଧ୍ୟ ବିରୋଧୀ ଦଳ ଅଭିଯୋଗ କରୁଛି, ଭିଡ଼ିଓ ବୁଲୁଛି। ଏବଂ ଜୟନାରାୟଣ ମିଶ୍ର ମଧ୍ୟ ଆସିକି କଲର ଧରିବାର ଭିଡ଼ିଓ ମଧ୍ୟ ଦୃଶ୍ୟମାନ ହେଉଛି। ତେଣୁ ବାଚସ୍ପତି ମହୋଦୟ ଜଣେ ଅଭିଜ୍ଞ ବ୍ୟକ୍ତି, ସେ ଆଗରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଂଗଠନ ମାନେ ଦେଶ ସଂଗଠନର ନେତ୍ରୀ ଥିଲେ, ମହିଳା ସଂଗଠନର ଜଣେ ପୂର୍ବତନ ମନ୍ତ୍ରୀ, ଜଣେ ଚିନ୍ତନଶୀଳ ବ୍ୟକ୍ତି। ନିଶ୍ଚିତ ଭାବରେ ତାଙ୍କଠୁ ଏବେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ, ଯେଉଁ ଭିଡ଼ିଓ ଯେଉଁଭଳି ଭାବରେ ଆସୁଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ତ ଆମେ ଭାବୁଥିଲୁ ତାରା ହେଉଛନ୍ତି ଗୁଣ୍ଡା ଶ୍ରେଣୀ ଗୁଣ୍ଡା, ତାରା ଗୁଣ୍ଡାଗିରି ଦାଦାଗିରି କରିଛନ୍ତି, ଜୟନାରାୟଣ ମିଶ୍ର ସମ୍ପୂର୍ଣ୍ଣ ସୁନାମୁଣ୍ଡା ବୋଲି ଆମେ ଭାବୁଥିଲୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଭିଡ଼ିଓ ଚିତ୍ର ପଦାକୁ ଆସିଲା, ସେଥିରେ ଜଣାପଡ଼ିଲେ ଯେ ଅନେକ କିଛି ଲୋକ ମଧ୍ୟ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଛନ୍ତି। କେହି କେହି ବିଧାୟକ କାହାକୁ କହୁଣି ମାରିଛନ୍ତି, କେହି ବିଧାୟକ ଅଶାଳୀନ ଶବ୍ଦ, ମନ୍ତ୍ରୀ ଅଶାଳୀନ ଶବ୍ଦ ପ୍ରୟୋଗ କରିଛନ୍ତି, ସେ ଭିଡ଼ିଓ ଆସୁଛି ବି। ତେଣୁ ଏ ସମସ୍ତ ଦିଗକୁ ତର୍ଜମା କରି ଯଦି ନିରପେକ୍ଷତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତେବେ ନିହାତି ଭାବରେ ଏଇଟା ଠିକ୍ ହେବ। ବାଚସ୍ପତିଙ୍କଠୁ ଆମେ ନିରପେକ୍ଷତା ଆଶା କରିବା ନିହାତି ଭାବରେ। ସେ ଜଣେ ଚିନ୍ତନଶୀଳ ବ୍ୟକ୍ତି, ତାଙ୍କଠୁ ନିରପେକ୍ଷତା ଆଶା କରିବା। ଆଗାମୀ ଦିନରେ ଯାହା ହେଇଗଲା ହେଇଗଲା, ଆଗକୁ ଯେମିତି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସର୍ବଦଳୀୟ ବୈଠକରେ ନିଆଯାଉଥିବା ନିଷ୍ପତ୍ତିକୁ ଯେମିତି ଠିକଣା ଭାବରେ କାର୍ଯ୍ୟକାରୀ କରାଯିବ, ବିରୋଧୀ ଦଳ ପକ୍ଷରୁ ଉଠାଯାଉଥିବା ପ୍ରସ୍ତାବ, ଯେଉଁ ଆଡଜର୍ନମେଣ୍ଟ ମୋସନ ଆସୁଛି ବା ବିତର୍କ ପାଇଁ ଆଲୋଚନା ପାଇଁ ପ୍ରସ୍ତାବ ଆସୁଛି, ତାକୁ କେମିତି ଗଠନମୂଳକ ଭାବରେ କାର୍ଯ୍ୟକାରୀ କରାଯିବ, ସେ ଦିଗ ପ୍ରତି ଯଦି ରାଜ୍ୟ ସରକାର ବା ବିଧାନସଭା ବାଚସ୍ପତି ମହୋଦୟ ଦୃଷ୍ଟି ଦେବେ, ନିଶ୍ଚିତ ଭାବେ ଶାନ୍ତିରେ ଗୃହ ଚାଲିବ। କାରଣ ବିଧାନସଭା ହେଉଛି ଲୋକଙ୍କ ସମସ୍ୟା ଆଲୋଚନା କରିବା ପାଇଁ। ଆପଣମାନେ ଏମିତି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିବା ପାଇଁ ବିଧାନସଭା ନୁହେଁ। ବିଧାନସଭାର ପବିତ୍ରତାକୁ ଆପଣମାନେ ନଷ୍ଟ କରନ୍ତୁ ନାହିଁ ଦୟାକରି, ଏତିକି ଅନୁରୋଧ ରହିବ। ମାନ୍ୟବର, ଆମେ ମାନ୍ୟବର ବୋଲି ଆପଣଙ୍କୁ ଉଚ୍ଚାରଣ କରୁଛୁ, ଆପଣଙ୍କୁ ଏତେ ସମ୍ମାନ ଦେଉଛୁ, ତେଣୁ ଆପଣ ମାନ୍ୟବରର ମର୍ଯ୍ୟାଦା ରଖନ୍ତୁ।